ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହା ମାତ୍ର 5ରୁ 10 ମିନିଟ୍ ସମୟ ଦେଇ ଆପଣମାନେ ଦେଶ ବିଦେଶର ଖବର ଦେଖିପାରିବେ। ତେବେ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଜିଲ୍ଲାର ନାଁ ଲେଖି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଚାଲନ୍ତୁ, ଆଜିର ଖବର କ'ଣ ରହିଛି, ଚାଲନ୍ତୁ ପୁରା ନଜର ପକାଇବା। ଦଶହରାରେ ସରକାରଙ୍କର ବଡ଼ ଭେଟି, ମିଳିବ 78 ଦିନର ବୋନସ୍। ଲକ୍ଷ ଲକ୍ଷ ସରକାର କର୍ମଚାରୀଙ୍କୁ ମିଳିବ ଖୁସି ଖବର। ତେବେ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍, ଯାହାକି 2029 କୋଟି ଟଙ୍କା ମଞ୍ଜୁର ହୋଇଛି। ଆଉ 11,72,240 ଜଣ କର୍ମଚାରୀ ଉପକୃତ ହେବେ। ତେବେ କୁହାଯାଉଛି ଯେ 2028 କୋଟି ଟଙ୍କାର 78 ଦିନିଆ ବୋନସ୍ ଦିଆଯିବ, ଯାହାଫଳରେ ସବୁ କର୍ମଚାରୀ ଉପକୃତ ହେବେ। ଟେକ୍ନିସିଆନଠୁ ଆରମ୍ଭ କରି ହେଲ୍ପର, ପେଣ୍ଟମ୍ୟାନ୍, ତା ସହିତ ଅନ୍ୟାନ୍ୟ କର୍ମଚାରୀ, ଗ୍ରୁପ୍ ଡି, ତା ସହିତ ଯେତିକ ସବୁ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ 78 ଦିନିଆ ବୋନସ୍ ମିଳିବ। ତେବେ ଆପଣମାନଙ୍କୁ ଯଦି ଦଶହରାରେ କିଛି ବୋନସ୍ ମିଳୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତେବେ ଆଉ ଗୋଟେ ବଡ଼ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ିଲେ। ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲ ଆଜି ବାସଭବନ ଛାଡ଼ିଛନ୍ତି। କିଛି ଦିନ ତଳେ ସୁପ୍ରିମକୋର୍ଟରୁ ଜାମିନ ମିଳିବା ପରେ କେଜରିୱାଲ ତିହାର ଜେଲରୁ ବାହାରିଥିଲେ ଆଉ ନିଜ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତେଣୁ ଏ ନେଇକି ମଧ୍ୟ ଆଜି ବାସଭବନରୁ ସିଧା ଛାଡ଼ିଛନ୍ତି। ତାଙ୍କ ପତ୍ନୀ ସୁନିତା ଏବଂ ନିଜ ବାପା ମା ସହ ବାସଭବନ ବାହାରୁଥିବାର ଦେଖାଯାଉଛି। ତେବେ କହିଛନ୍ତି ଯେ ମୁଁ ଆଉ ମୁଖ୍ୟମନ୍ତ୍ରୀ ହେବି ନାହିଁ, ଆଉ ମୁଖ୍ୟମନ୍ତ୍ରୀ ଆଉ ଜଣେ ମଧ୍ୟ ହୋଇଛନ୍ତି। ତେବେ ଅରବିନ୍ଦ କେଜରିୱାଲ ନିଜ ପତ୍ନୀ, ପିଲା, ବାପା ମା ସହିତ ରହୁଥିଲେ। ଆଉ କେଜରିୱାଲ ନିଜ ପରିବାର ଲୁଟିଆନ୍ସ ଦିଲ୍ଲୀରେ ବଙ୍ଗଳା ନମ୍ବର 5କୁ ସିଫ୍ଟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, କ'ଣ ପାଇଁ ଇସ୍ତଫା ଦେଲେ, କ'ଣ ନାହିଁ, କିଛି ଏପର୍ଯ୍ୟନ୍ତ କହିନାହାନ୍ତି। କିନ୍ତୁ ଇସ୍ତଫା ଦେବା ପରେ କିଛି ଦିନ ପରେ ନିଜ ବାପା ମା, ନିଜ ପତ୍ନୀକୁ ଧରି ଘର ଛାଡ଼ିଥିବାର ଦୃଶ୍ୟ ଦେଖାଯାଉଛି। ଆଉ ଗୋଟେ ବଡ଼ ଖବର, ରାମଲୀଳାରେ ଚାଲିଗଲା ରାମଙ୍କ ଜୀବନ। ଡାଇଲଗ କହୁଥିବା ବେଳେ ଆସିଲା ହାର୍ଟ ଆଟାକ୍। ତେବେ ଆଜିକାଲି ସମସ୍ତଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସୁଛି। କିଏ ଏକ୍ସରସାଇଜ କରୁଥିଲା ବେଳେ ଚାଲିଯାଉଛି ଜୀବନ, କିଏ ଗାଡ଼ି ଚଲେଇଲା ବେଳେ ଚାଲିଯାଉଛି। କିଛି ଦିନ ପୂର୍ବରୁ ଓଡ଼ିଶାରେ ଏମିତି ଏକ ବେପାରୀ ସହିତ ଘଟିଥିଲା। ଗାଡ଼ିରେ ବସୁଥିଲେ, ଗାଡ଼ି ଭିତରେ ଏକାବେଳେ ସିଧା ହାର୍ଟ ଆଟାକ୍ ଆସିଲା, ତା ଉପରେ ମଧ୍ୟ ତାଙ୍କର ଜୀବନ ଚାଲିଗଲା। ତେବେ ଏବେ ଘଟଣାଟି ଆସିଛି, ରାମାୟଣ ହେଉଥିବା ସମୟରେ ଚାଲିଗଲା ରାମଙ୍କ ଜୀବନ। ମଞ୍ଚ ଉପରେ ହଠାତ୍ ହୋଇଗଲା ହାର୍ଟ ଆଟାକ୍, ଆଉ ଦେଖୁ ଦେଖୁ ହଠାତ୍ ଟଳି ପଡ଼ିଲେ ରାମ। ଦିଲ୍ଲୀରେ ଏଭଳି ଘଟଣା ଘଟିଛି। ଏହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ କୁହାଯାଉଛି ଯେ 45 ବର୍ଷୀୟ ସୁଶୀଲ କୌଶିକ ମଞ୍ଚରେ ରାମ ଭୂମିକାରେ ଅଭିନୟ କରୁଥିଲେ, ଡାଇଲଗ ମଧ୍ୟ ସଠିକ ଭାବରେ କହୁଥିଲେ। ଆଉ କ'ଣ ହେଲା କେଜାଣି, ହଠାତ୍ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା, ଯାହାଫଳରେ ତୁରନ୍ତ ସେଇଠି ଗଳି ପଡ଼ିଥିଲେ ଆଉ କିଛି କ୍ଷଣକ ଭିତରେ ତାଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ତେବେ ସୁଭଦ୍ରା ଯୋଜନା ଯେବେଠୁ ଆରମ୍ଭ ହୋଇଛି, ସେଇ ଦିନଠୁ ବ୍ୟାଙ୍କରେ, ଜନସେବା କେନ୍ଦ୍ରରେ ସବୁଠି ଭିଡ଼। କିନ୍ତୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଭୋର 5ଟାରୁ ଧାଡ଼ିରେ ନ ରହିଲେ ହୋଇପାରୁନି କେୱାଇସି। ଷ୍ଟେଟ୍ ବ୍ୟାଙ୍କରେ ଏଭଳି ଏକ ଘଟଣା ଆସିଛି। ଲୋକମାନେ ନିଜ ପିଲା ଛୁଆକୁ ଛାଡ଼ି ଭୋର 5ଟାରୁ ଲାଇନ୍ ଲଗାଉଛନ୍ତି। କିଛି ଲୋକ ଚପଲ ଥୋଇକି ଲାଇନ୍ ଲଗାଉଛନ୍ତି। ଆଉ ଏପଟେ ଆସନ୍ତା 9 ତାରିଖରେ ସୁଭଦ୍ରାର କିସ୍ତି ମିଳିବା ପାଇଁ ଯାଉଛି। ତୁରନ୍ତ ଇ କେୱାଇସି ନ କଲେ ହୁଏତ ତାଙ୍କୁ ଟଙ୍କା ମିଳିବନି। କଥାଟା 5000 ଟଙ୍କା ନୁହେଁ, 50,000 ଟଙ୍କା କଥା। ତେଣୁ ବ୍ୟାଙ୍କ ଖୋଲିବ 10ଟାରେ ଆଉ 5ଟାରୁ ଲାଇନ୍ ହେଇଯାଉଛି। 5 ଘଣ୍ଟା ଅପେକ୍ଷା ପରେ, ଦୀର୍ଘ ସମୟ ଅପେକ୍ଷା ପରେ କେୱାଇସି କରିକି ଯାଉଛନ୍ତି କିଛି ଗାଁ ଲୋକେ। ଏଭଳି ଏକ ଘଟଣା ଘଟିଛି ବ୍ରାହ୍ମଣୀପାଳି ମୁଣ୍ଡାପଡ଼ା ମଣ୍ଡିପଦର ପଞ୍ଚାୟତରେ ଆସୁଥିବା କେତେକ ମହିଳା ନିଜ ସମ୍ପର୍କୀୟ ଘରେ 2-3 ଦିନ ରହି ମଧ୍ୟ କେୱାଇସି କରୁଛନ୍ତି। କିଛି ବାହାରୁ ମଧ୍ୟ ଆସି ଲମ୍ବା ଲାଇନ୍ ଲଗାଇ କେୱାଇସି କରୁଛନ୍ତି। ତେବେ ଆସନ୍ତା 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି, ଯାହା ଦେଖାଯାଉଛି ଏଭଳି ଦୃଶ୍ୟ। ତେବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି ବା ସୁଭଦ୍ରା ଟଙ୍କା ପାଇନାହାନ୍ତି, ଗୋଟିଏ କମେଣ୍ଟରେ ଆପଣଙ୍କ ନାଁ ସହିତ ଆପଣ ଜିଲ୍ଲାର ନାଁ ଲେଖିଦିଅନ୍ତୁ। ଆଉ ଏକ ବଡ଼ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରେମଚାନ୍ଦଙ୍କ ପୁଅଙ୍କର ଚାଲାଣ କଟିଲା। ତାଙ୍କର ରିଲ୍ସ ଭାଇରାଲ ହୋଇଥିଲା। ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଏକ ସପ୍ତାହ ପରେ ପରିବହନ ବିଭାଗ ଉପମୁଖ୍ୟମନ୍ତ୍ରୀ ପୁଅଙ୍କର 7000 ଟଙ୍କା ଚାଲାଣ କାଟିଛି। କୁହାଯାଉଛି ଯେ ରିଲ୍ସ କରୁଥିଲେ, ରାସ୍ତା ମଝିରେ ରିଲ୍ସ କରୁଥିଲେ ଆଉ ତୁରନ୍ତ ତାଙ୍କ 7000 ଟଙ୍କା ଫାଇନ୍ ପଡ଼ିଛି। ସେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହାକୁ ଛାଡ଼ିବନି ଜୟପୁର ଆରଟିଓ। ଆଉ ଅତିରିକ୍ତ ଦାୟିତ୍ୱରେ ଆରଟିଓ ମଧ୍ୟ ତୁରନ୍ତ ତାଙ୍କ ଉପରେ ଚାଲାଣ କଟାଯାଇଛି। ତେବେ କୁହାଯାଉଛି ଯେ ବିନା ମଞ୍ଜୁରୀରେ ଗାଡ଼ିକୁ ପରିବର୍ତ୍ତନ କରୁଥିବାର ଗାଡ଼ି ମାଲିକ କଂଗ୍ରେସ ନେତା ପୁଅଙ୍କୁ ନୋଟିସ୍ ପଠାଇଥିଲା ଆଉ ଏହା ସହ ଗାଡ଼ି ନମ୍ବର, ଆରସି ଜବତ ମଧ୍ୟ କରିଛି। ତେବେ ରିଲ୍ସ ହୋଇଗଲା ମହଙ୍ଗା, ଆଉ ସେପଟେ ପୁଅଙ୍କର ଚାଲାଣ କଟିଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କୁହାଯାଉଛି।
ବହୁତ ସୁନ୍ଦର କଥାଟିଏ। 1 ଲକ୍ଷ ଗଛ ଲଗାଇବେ 80 ବର୍ଷର ବୃଦ୍ଧ, କିନ୍ତୁ କାହିଁକି ଜାଣନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ମରିଯିବି, ମୋତେ ତ 80 ବର୍ଷ ହେଲାଣି, କିନ୍ତୁ ଏସବୁ କରୁଛି ଆମର ଆଗାମୀ ଭବିଷ୍ୟତ ପାଇଁ। ସେମାନେ ଯେମିତି ଭଲରେ ଚଳିବେ, ସେହି ଚିନ୍ତାରେ ମୁଁ ଏସବୁ କରୁଛି। ଏ ହେଉଛି 80 ବର୍ଷର ବୃଦ୍ଧଙ୍କ କଥା, ଯିଏକି ଏବେ ଲଗାଇ ସାରିଲେଣି 3000 ଗଛ। ଟାର୍ଗେଟ ରଖିଛନ୍ତି ଲକ୍ଷେ ଗଛ ଲଗାଇବା ପାଇଁ। ଏବେ ସୁଦ୍ଧା 3000 ଗଛ ଲଗାଇ ସାରିଲେଣି, ଆଉ ବାକି ଜୀବନ ଯେତେ ବାଟ ଥିବ ସେତେ ଗଛ ଲଗାଉଥିବେ ବୋଲି କୁହାଯାଉଛି। ତେବେ ପରିଣତ ବୟସରେ ଗଛ ଲଗାଇ ଅନ୍ୟମାନଙ୍କ ଉଦାହରଣ ପାଲଟିଛନ୍ତି 80 ବର୍ଷର ବୃଦ୍ଧା ବୟସ ଆଜି ଅପରାହ୍ନରେ ଦେଖା ହୋଇଥିଲେ। ଆଉ ଏହି ବୟସରେ ସମାଜର କିଛି ନିଶା ଘାରିଛି ଯେ ବୃଦ୍ଧ ଜଣକ ଗଛ ଲଗାଉଛନ୍ତି, ସମାଜର କିଛି ଲୋକଙ୍କ ମଙ୍ଗଳ ପାଇଁ ଚାହୁଁଛନ୍ତି। ଆଉ ଗଛ କାଟିବାରୁ ଏଭଳି ପରିସ୍ଥିତି ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ବିଭିନ୍ନ ପ୍ରକାର ଲୋକ ନିଶ୍ୱାସ ନେଇପାରୁନାହାନ୍ତି, ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷଣ ହେଉଛି, ଯାହାଫଳରେ ଗଛ ଲଗାଇବା ନିହାତି ଜରୁରୀ ବୋଲି କହୁଛନ୍ତି। ବୁଢ଼ା ବୟସରେ ସୁଭାଷ ବାବୁଙ୍କର ଏପରି ଗଛ ଲଗାଇବା ନିଶା ସ୍ଥାନୀୟ ଲୋକମାନେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ବୈତରଣୀ ନଦୀରେ କୁଆଗୋଲା ସେତୁରେ ଉଭୟ ପାଖ ସହ ବୋକବି ରାସ୍ତା ସାରା ଗଛ ଲଗାଇଛନ୍ତି। ଆଉ କୁହାଯାଉଛି ଯେ ଆଉ 97,000 ଗଛ ଲଗାଇବେ। ପୁଣି ଯେତିକ ଗଛ ଲଗାଉଛନ୍ତି, ନିଜ ପକେଟରୁ ଖର୍ଚ୍ଚ କରି ଗାଁ ସାରା ଚାରା ଆଣି ଲଗାଉଛନ୍ତି। ଏଭଳି ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତେବେ ଆଉ ଏକ ବଡ଼ ଖବର ଆମ ଓଡ଼ିଶାର ନୁହେଁ, କିନ୍ତୁ ଆପଣମାନେ ଜାଣିବା ମଧ୍ୟ ଦରକାର। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ ଆଉ ମହିଳାଙ୍କୁ ମାସିକ 2100 ଟଙ୍କା ମିଳିବ। ଚର୍ଚ୍ଚାରେ ବିଜେପିର ମାଗଣା ପ୍ରତିଶ୍ରୁତି। ସେପଟେ ୟୁପିରେ ମଧ୍ୟ ଯୋଗୀ ସରକାର କହିଛନ୍ତି, ଦୀପାବଳି ଦଶହରାରେ ମାଗଣା ସିଲିଣ୍ଡର ମିଳିବ ପ୍ରତ୍ୟେକ ମହିଳାଙ୍କୁ। ଆଉ ଏପଟେ ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ମାଗଣା ପ୍ରତିଶ୍ରୁତି ବର୍ଷା କରିଥିଲା ବିଜେପି, ଆଉ ସତକୁ ସତ ମଧ୍ୟ ଇସ୍ତାହାର କରିଛି। ଆଉ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ 2100 ଟଙ୍କା ସହାୟତା ଦେବାକୁ ଘୋଷଣା କରିଛି। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାରଙ୍କୁ କାଉଣ୍ଟର କରିବା ପାଇଁ ମହିଳାଙ୍କୁ 2100 ଟଙ୍କା ଲେଖା ସହାୟତା ଦେବାକୁ ଘୋଷଣା କରିଛି ବିଜେପି। ତେବେ ଝାଡ଼ଖଣ୍ଡ ସରକାର ଏବେ 21ରୁ 50 ବର୍ଷ ମହିଳାଙ୍କୁ ମାସକୁ 1000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ଆଉ ଝାଡ଼ଖଣ୍ଡର ବିଜେପି ସଭାପତି ବାବୁଲାଲ ମାରାଣ୍ଡି ନିର୍ବାଚନ ଇସ୍ତାହାର ଦେଇ ପଞ୍ଚପ୍ରାଣ ଉନ୍ମୋଚନ କରିଛନ୍ତି। ତେବେ କୁହାଯାଉଛି ଯେ ମାଗଣା ଗ୍ୟାସ୍ ପରିବର୍ତ୍ତେ ଏବେ ମିଳିବ 500 ଟଙ୍କାରେ ଗ୍ୟାସ୍, ତା ସହିତ 2100 ଟଙ୍କା। ଏବେ 1000 ଟଙ୍କା ମିଳୁଥିଲା, ତା ସହିତ 2100 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସବୁ ଷ୍ଟେଟ୍ରେ ହେଉଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। କିନ୍ତୁ ସୁଭଦ୍ରା ଯୋଜନା ଯେତିକି ମିଳିଥିଲା, 25 ଲକ୍ଷ ମହିଳାଙ୍କୁ ମିଳିଥିଲା, ଆଉ ବାକି ମହିଳାଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। ଦଶହରାରେ ଘରୋଇ ବସ୍ ବନ୍ଦ ରହିବ। ମାଲିକ ସେବା ସଂଘ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ନେଇ ସରକାର ଯେଉଁ ଘୋଷଣା କରିଛନ୍ତି, ତାକୁ ବିରୋଧ କରି ଘରୋଇ ବସ୍ ମାନେ ବନ୍ଦ କରିବେ ବୋଲି କୁହାଯାଇଛି। ତେବେ ଏ ନେଇ ଘରୋଇ ବସ୍ ମାଲିକ ସଂଘ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ତା ସହିତ କହିଛନ୍ତି, ଘରୋଇ ବସ୍ ଏବେ ଚାଲିବ ନାହିଁ। ପୁଣି ଥରେ ଲକ୍ଷ୍ମୀ ବସ୍ ରାଜ୍ୟ ସରକାର ବ୍ଲକ ଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଆଉ ଏହାକୁ ବିରୋଧ କରିଛନ୍ତି ଘରୋଇ ବସ୍। ତେବେ ଘରୋଇ ବସ୍ ଯଦି ନ ଚାଲିବ, ତେବେ ଲୋକମାନେ ବହୁତ ହଇରାଣ ହେବେ ବୋଲି କହୁଛନ୍ତି। ତେବେ ସବୁ ଯୋଜନା ଉପରେ ଯୋଜନା ଚାଲିଛି। ସୁଭଦ୍ରା ଟଙ୍କା ମଧ୍ୟ ଏଇ 9 ତାରିଖରେ ମିଳିବ, କିନ୍ତୁ ମୁଖ୍ୟମନ୍ତ୍ରୀ ଭତ୍ତା ଟଙ୍କା ନେଇ କୌଣସି ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଯାହାକୁ ନେଇ ଓଡ଼ିଶାରେ ସବୁ ଲୋକ ଏବେ ଅପେକ୍ଷା କରି ବସିଛନ୍ତି ଭତ୍ତା ଟଙ୍କାକୁ। ସବୁଠୁ ପ୍ରାଧାନ୍ୟ ଦେବା କଥା ଭତ୍ତା ଟଙ୍କା, କାହିଁକି ନା ବୁଢ଼ା ବୁଢ଼ୀ ଲୋକମାନେ ସେମାନେ ଏଇ ପରିଣତ ବୟସରେ ଭତ୍ତା ଟଙ୍କା ପାଇଲେ ତାଙ୍କର ସବୁକିଛି ହୋଇଥାଏ। କିନ୍ତୁ ଭତ୍ତା ଟଙ୍କା ବଢ଼ାଇବା ତ ଦୂରର କଥା, ଯେତିକି ଟଙ୍କା ସେତିକି ମଧ୍ୟ ମିଳିନାହିଁ। ଅଭିଯୋଗ ପ୍ରକୋଷ୍ଠରେ କିଛି ଲୋକ ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କାକୁ ନେଇ କୌଣସି ଘୋଷଣା କରାଯାଇନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି, ଗୋଟିଏ କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ମନ୍ତ୍ରୀକୁ ଟ୍ୱିଟ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମନ୍ତ୍ରୀ କେବେ ଭତ୍ତା ଟଙ୍କା ଦେବେ ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 5ଟାରେ ଆଉ ସନ୍ଧ୍ୟା 5ଟାରେ ଆମ ଚ୍ୟାନେଲରେ ମୁଖ୍ୟ ଖବର ପାଇପାରିବେ।